ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ସକାଳୁ ଉଠିଲା ବେଳେ ଲେଟ୍ ହୋଇଯାଏ, କ'ଣ ଜଳଖିଆ ବନେଇବା, ପିଲାମାନଙ୍କୁ କ'ଣ ଟିଫିନରେ ଦେବା, ବହୁତ ଟେନସନ୍ ହୋଇଥାଏ। ତ ଆଜି ମୋର ସେମିତି ହୋଇଥିଲା। ମୁଁ ସକାଳୁ ଉଠିଲା ବେଳେ ଲେଟ୍ ହୋଇଯାଇଥିଲା। ମୋ ଝିଅ ଖାଇକି ଯିବ ଜଲ୍ଦି, ତା'ର ମାନେ ଅଫିସ୍ ଅଛି। ତ ସେଥିପାଇଁ ମୁଁ କ'ଣ ବନେଇଲି ରାତିରେ? ମୁଁ ଯଦି ଆପଣମାନେ ପତ୍ରକୋବି ହେଉ, ଗାଜର ହେଉ, ଏସବୁ କାଟିକି ରଖିଦେଇଥିବେ, ଆପଣମାନଙ୍କର 5 ମିନିଟ୍ରେ ଏଇ ରେସିପିଟା ବନିଯିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସକାଳୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଫୁଲଟେ ଆମର ଫୁଟିଛି। ଆଉ ମୁଁ ଏବେ ପତ୍ରକୋବି, ଗାଜର ଆଉ ସିମଲା ମରିଚକୁ କାଟିକି ରଖିଦେଇଛି, ଦେଖନ୍ତୁ। ଆଉ ସେଥିରେ ଦେଖନ୍ତୁ, ତେଲ ଦେଇଦେଇଛି। ସେଥିରେ ମାନେ ଜିରା ଫୁଟଣ ଦେଇକି କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ସେଇଟା ଭାଜି ହେଇସାରିଲା ପରେ ପିଆଜ ପକାଇଦେବା। ପିଆଜ ଗୋଟେ କାଟିକି ରଖିଥିବା। ତାପରେ ଆମେ ସିମଲା ମରିଚକୁ ପକାଇଦେବା। ତାପରେ ସେଇଟା ଟିକେ ଭାଜିବା। ତାପରେ ଆମେ କାଟିକି ରଖିଥିବା ଗାଜରକୁ ପକାଇଦେବା, ସେଇଟା ଟିକେ ଭାଜିବା। ଏଇଟା ମାନେ କ'ଣ ହୁଏ, ପିଲାମାନଙ୍କୁ ଆପଣମାନେ ସବୁ ପନିପରିବା ପାଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ତାପରେ ପତ୍ରକୋବି ପକାଇଦେବା, ସେଇଟାକୁ ମଧ୍ୟ ଟିକେ ଭାଜିବା। ଆପଣମାନେ ଏମିତି ବନେଇକି ଟିଫିନରେ ଦିଅନ୍ତୁ, ଦେଖିବେ ପିଲାମାନେ ଡେଲି ଏଇଟା ବନେଇବା ପାଇଁ କହିବେ ଆଉ ବହୁତ ଜଲ୍ଦି ରେସିପିଟା ବନିଯାଏ। ତାପରେ ସେଇଟା ସଟେ ହେଇଯିବ। ତାପରେ ଆମେ ସେଥିରେ ମସଲା ଦେଖନ୍ତୁ, ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଗୋଲମରିଚ ପାଉଡ଼ର ଦେଇଛି। ଛୋଟ ପିଲାମାନଙ୍କ ପାଇଁ ବନାଉଥିଲେ ମରିଚ ଟିକେ କ୍ୱାଣ୍ଟିଟି କମ୍ କରିଦେବେ। ତାପରେ ଲୁଣ ସ୍ୱାଦ ଅନୁସାରେ ତ ଦେଇଦେଲି। ଏବେ ସବୁ ଗୋଳେଇକି ପୁଣି ଆମେ ଘୋଡ଼େଇ ଦେବା। ତାପରେ ଟିକେ ସିଝି ଯାଇଛି। ତାପରେ ସେଥିରେ ଟିକେ ଟମାଟର ସସ୍ ପକାଇଦେବା। ତ ଦେଖନ୍ତୁ, ଟମାଟର ସସ୍ ଯଦି ଯେତିକି ଆପଣମାନେ ଯଦି ମିଠା କମ୍ ଖାଉଛନ୍ତି, ଖଟା କମ୍ ଖାଉଛନ୍ତି, କମ୍ ପକାଇବେ। ଛୋଟ ପିଲାମାନଙ୍କ ପାଇଁ ବନେଇଥିଲେ ସେମାନେ ସସ୍ ବହୁତ ପସନ୍ଦ କରିଥାନ୍ତି, ଟିକେ ପକାଇଦେବା। ଯଦି ସସ୍ ନ ପକାଉଛନ୍ତି, ଟମାଟର ଗୋଟେ କାଟିକି ପକାଇ ପାରିବେ। ତାପରେ ଆମେ ସେଥିରେ ଛୋଟ ଛୋଟ ପନିର ଯଦି ଥିବ ଘରେ, କାଟିକି ପକାଇଦେବା। ତାପରେ ସେଗୁଡ଼ିକ ସବୁ ଆମେ ଗୋଳେଇ ଦେବା ଭଲକି। ତ ଏଇଟା ପୁରା ପନିର ମାନେ ରୋଲ୍ ଟାଇପ୍ର ଲାଗିବ ଆଉ ବହୁତ କମ୍ ସମୟରେ ବନିଯାଏ। ଏଇଟା ମୁଁ ଆପଣମାନଙ୍କ ସହିତ ଆଜି ସେଥିପାଇଁ ସେୟାର କରିଦେଉଛି। ମାନେ ଏବେ ଶୀତ ଦିନ ଆସିଲାଣି, କମ୍ ସମୟରେ ଆପଣମାନେ କେମିତି ଜଳଖିଆ ବନେଇକି ପିଲାମାନଙ୍କୁ ହେଲ୍ଦି ରେସିପି ଦେଇପାରିବେ। ତ ଦେଖନ୍ତୁ, ପୁରା ଭରପୁର ପ୍ରୋଟିନ୍ ବି ମିଳିବ। ତାପରେ ରୁଟି ପରଠା ଯାହା କରିଥିବେ, ସେଥିରେ ଦେଶୀ ଘିଅ ଲଗେଇକି ଦେଇପାରିବେ। ଆଉ ଘରେ ଖାଇବା ପାଇଁ ହେଉ କି ମାନେ ଟିଫିନରେ ନେବା ପାଇଁ ହେଉ, ପିଲାମାନଙ୍କୁ ଦେଇପାରିବେ। ଏଇଟା ମୋ ଝିଅ ଖାଇବ ବୋଲି ମୁଁ ସକାଳୁ ରେଡ଼ି କରୁଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। କେମିତି ଲାଗିଲା ଏଇ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।